ସୁବୁଧି କୁର୍ମ କାଠଟିଏ ତ ଆଉ 11 ମାସ ହେଲାଣି, ଇଲେକ୍ଟ୍ରି ବିଲ୍ ଦବାର ଚାନ୍ସ ନାହିଁ। ବିହାରୀ ସୁବୁଧିଟା ଠିକ ଥିଲା। ତା ପୂର୍ବରୁ ଯୋଉ ବ୍ରଜଟା ଲେଖା ହେଇଛି, ବ୍ରଜ ବଦଳରେ ଯଦି ପରମ ଲାଗି ଯାଇଥାନ୍ତା, ତାହେଲେ ପରମ ବିହାରୀ ସୁବୁଧି ଏତେବେଳେ ଭଲ ଲାଗିଥାନ୍ତା। ଓ ବିହାରୀ ବାବୁ, ବିହାରୀ ବାବୁ, ଓ ବିହାରୀ ବାବୁ!
ଆରେ, ବ୍ରଜ ଛାଡ଼ିକି ବିହାରୀରେ ପାଇଲାଣି। 5 ଟଙ୍କା ଆଣେ।
ଇଏ ମଉସା, ମଉସା।
ଦେବି ଆଜି।
ନା, 5 ଜଣ କଣ ଦେଖୁଛ? କଣ 5 ଜଣ କଣ କରିବ?
ମୁଁ କାଲି ପୋଖରୀ ମାଛ ଆଣିକି ଥୋଇଛି। ଥରେ ସବୁ କଞ୍ଚା ମାଛ ଥୁଆ ହେଇଛି, ସିଏ ତା ପାଖ ଛାଡ଼ିକି ଯିବାକୁ ନାହିଁ। ଚୁଲି ମୁଣ୍ଡେ ବିଲେଇ ହଲା ହଲା ହଉଛି। ଆଜି ଟାଙ୍କୁଟାକୁ ଛୋଟା କରିଦେବି।
ହଲ। ଏଇଠି ମଉସା।
ଆଣେ 5 ଜଣ।
ଭଲ କଥା କହିଲ ମଉସା, ଭଲ କଥା କହିଲ। ଏ କାଣି ବିଲେଇ କଣ, କଳା ବିଲେଇ, ବିଲେଇ ତ ରଖେଇ ଦଉନାହାନ୍ତି। ଆଉ ସେଗୁଡ଼ା ଛାଡ଼, ସେଥିରୁ କଣ ମିଳିବ? କେତେ ରହିଲା, କେତେ ଅଛି, ଟିକିଏ ଖାଲି ବାହାର କରିକି ଦେଖେଇଦେଲେ ହିସାବ ପତ୍ର କରିଦେଇକି ମୁଁ ପଳେଇବି। ଅସୁବିଧା କଣ ଅଛି? ଦିଅ।
ଠେଙ୍ଗାଟା ଆଣିକା, ଠେଙ୍ଗାଟା ଆଣିକିଆ ଶୁଭ। ଆରେ, ଚୁଇଁ ହାତରେ ପଠା ଠେଙ୍ଗା।
ନା, ଠେଙ୍ଗା ମଉସା କଣ କରିବ? ମୁଁ ତ ବୁଝିପାରୁନି ତମ କଥା। ନା, ତମେ ଜାଳିଲା ବେଳକୁ ଜାଳିବ। ଆରେ, ଆମେ ମାଗିବାକୁ ଆସିଲୁ ବୋଲି କଣ ଠେଙ୍ଗା ଦେଖେଇବ?
ଆରେ, ଗୁହାଳ ମୁଁ କରିଛି, ତୁ କଣ ଷେଣ୍ଢ ଆଉଛୁ ଭିତରକୁ? ମୋ ଗୁହାଳ ମୁଁ ଗାଈ ପାଇଁ ରଖିଛି ନା ତୋ ପାଇଁ ରଖିଛି? ମୁଁ କୁଆଡ଼େ ଯିବି ନା ତୋତେ ଜଗିକି ବଇଥିବି? ଆଜି ବାଡ଼େଇବି, ଆଜି ବାଡ଼େଇବି ଷେଣ୍ଢକୁ।
ତମେ ଷଣ୍ଢକୁ ଠେଙ୍ଗାରେ ବାଡ଼େଇବ ବୋଲି ତାକୁ ମାଗୁଥିଲ। ଷଣ୍ଢକୁ ପଛରେ ମଗେଇବ, ବାଡ଼ିଆ ବାଡ଼ି କରିବ, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ମଉସା, ବିଲଟା ଦେଲେ ମୁଁ ଯିବି।
କଟୁରୀ ଦରକାର ଦନା। ଆଲୋ, କଟୁଟା ପଠା।
ମାନେ କଟୁରୀ କଣ କରିବ?
କଟୁରୀ, କଟୁରୀଟା ନେଇକି ପଠା।
ମାନେ କଟୁରୀ କଣ କରିବ? କରିବ କଣ ମଉସା?
କଣ କରିବି?
ହଁ।
ନାଳି ପଡ ଚାଞ୍ଛିବି। ମୋ ଦେହ ହିଟ୍ ହେଇଗଲାଣି। ଥରେ ବାହାରେ ଯୋଉ ଭଳିଆ ଗୁଳୁଗୁଳି, 45 ଡିଗ୍ରୀ ତାପମାତ୍ରା, ମୋ ଦେହ ଜଳୁଛି। ସେ ଇଲେକ୍ଟ୍ରିକ୍ ବାଲାକୁ ଆଜି ଯଦି କିଏ ହାବୁଡ଼େ ପଡ଼ିବ, ତା କଥା ମୁଁ ଏକାଳେ ବୁଝିବି। ଥରେ 12 ଦିନ ହେଲା ମୁଁ ଗାଧେଇନି। ଆଉ ଘରେ ତ 12 ଦିନ ହେଲା ଗାଧଉଛି, ଆଉ ଝାଳରେ ଆଉ ଖାଲି ଇଲେକ୍ଟ୍ରିକ୍ ବାଲା କିଏ ଗୋଟେ ହାବୁଡ଼େ ପଡ଼ନ୍ତା, ତାକୁ ତ ଦିଅନ୍ତି। ଏ ଇଲେକ୍ଟ୍ରିକ୍ ବାଲା ଭାରି ଡେଞ୍ଜର, ଇଲେକ୍ଟ୍ରିକ୍ ବାଲା ଭାରି ଡେଞ୍ଜର, ଲାଇନ କାଟେ ଥରକୁ ଥର। ଇଲେକ୍ଟ୍ରିକ୍ ବାଲା ଭାରି ଡେଞ୍ଜର, ଲାଇନ କାଟେ ଥରକୁ ଥର, ହାବୁଡ଼େ ପଡ଼ିଲେ ମୋର ତଣ୍ଟିଟାକୁ ଚିପି ଦେବି ଏଥର, ତଣ୍ଟିଟାକୁ ଚିପି ଦେବି ଏଥର।
ହେ ମଉସା, ଛାଡ଼ ଛାଡ଼ ଛାଡ଼। ଲୋ ବୋପା ମା, ହେ ମଉସା!
ସରି ସରି।
ମୁଁ ତମର କି ଅପରାଧ କଲି? ମୋ ତଣ୍ଟି ଚିପି ସାରିଲଣି।
ବାପା, ମୁଁ ବୁଢା ଲୋକ, କ୍ଷମା କରି, ମୁଁ ଜାଣିପାରିନି ରେ। ମୁଁ ଇଲେକ୍ଟ୍ରିକ୍ ବାଲା ଉପରେ ରାଗିକିରି ତୋ ଉପରେ ଝଡ଼େଇ ଯାଇଛି। ମୁଁ ଜାଣିପାରିନି, କ୍ଷମା କରିବୁ, ପୁଅ ବୟସର ମୋର।
ପୁଅ ବୟସର, କ୍ଷମା କରିବି କଣ? ବିଲ୍ ଦେଲେ ଯିବି। ମୁଁ ସେଇ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରୁ ଆସିଛି।
ତୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛୁ?
ହଁ।
ତୋତେ ଅଜାଣତରେ ତୋ ତଣ୍ଟିଟା ଚିପିଦେଲି।
ହଁ।
ଏବେ ଜାଣି ଶୁଣିକି ତୋ ତଣ୍ଟିରେ ଠିଆ ହେଇପଡ଼ି।
ନାଇଁ, କାଇଁ, କଣ ପାଇଁ ବୁଝିପାରୁନି ତ ତମ କଥା। ନା, କଣ ଘଟଣା କଣ?
କଣ ଘଟଣା ତୁ ଜାଣିନୁ?
ହଁ।
ଆରେ, ବାରମ୍ବାର ଅଘୋଷିତ ବିଜୁଳି କାଟ କରିକିରି ମୋ ଘରେ ଆଉ ରଖିଛ ନା? ଆରେ, ଯେତେବେଳେ ଦେଖିଲା ଲାଇନ କଟିଛି। କଣ ବିଲ୍ ନେଲା ବେଳକୁ ତ ପଳେଇ ଆଉଛ, ଲାଇନ କଣ କିରେ ଏତେ ଥର କାଟୁଛ?
ତମର 11 ମାସ ହେଲା ବିଲ୍ ଦେଇନ, ପୁଣି କଣ କଥାବାର୍ତ୍ତା କରୁଛ ଭଳିଆ?
ହେ, 11 ମାସେ? ଆରେ, କମ୍ପାନୀରେ ବର୍ଷ ବର୍ଷ ଧରିକି ଇଲେକ୍ଟ୍ରିକ୍ ବିଲ୍ ପଡ଼ିছে, ତାଙ୍କଠୁ ଆଦାୟ କରିପାରୁନ, ଆମେ ଏଇ ଗରିବ ଲୋକଠୁ ତମେ କଣ ଆଦାୟ କରିବାକୁ ପଳେଇ ଆଉଛ? ବିଜୁଳି ଠିକରେ ଦିଅ, ତାପରେ ଠିକରେ ପଇସା ନେବାକୁ ଆସିବ।
ତମେ ଯେମିତି କଥାବାର୍ତ୍ତା କରୁଛ, ଭଲ କଥାବାର୍ତ୍ତା କରୁଛ। ଆଉ ତମେ ଯଦି ଏମିତିଆ ଧମକ ଚମକ ଦେଖେଇବ, ମୁଁ ବି ଯିବା ଲୋକ ନୁହଁ। ଲାଇନ ମାନଙ୍କୁ ଡାକିବି, ସିଧା କାଟି ଦେଇକି ଯିବି।
କାଟିଦେବୁ?
ହଁ।
ତୁ କାଟିଦେବୁ?
ହଁ।
ମୁଁ ତ ଛାଡ଼ିଦେବି। ଆଉ କିରେ, ତୁ ଲାଇନ ଯେହେତୁ ଠିକରେ ଦଉନୁ, ଲାଇନ ବାରମ୍ବାର କାଟୁଛୁ, ମୁଁ ହେଇଥିପାଇଁ ପଇସା କାଟୁଛି। ତୁ ଯଦି ଠିକ ଦେବୁ, ମୁଁ ଦେବି। ବାରମ୍ବାର କ'ଣ ଇଲେକ୍ଟ୍ରିକ୍ କାଟୁଛ କିରେ? ଖାଇ ବଇଛୁ, ଲାଇନ କାଟି ଦଉଛ। ଶୋଇଛୁ, ରାତି 12ଟାରେ ଲାଇନ କାଟି ଦଉଛ। ଟିଭିଟାକୁ ଦେଖି ହଉନି, ଫକିନି ଯାଉଛି।
ଆଜ୍ଞା ମଉସା, ଆଗ ଭଳିଆ ଆଉ ଇଲେକ୍ଟ୍ରିକ କଟ୍ ଅଛି? ପାୱାର କଟ୍ ଅଛି ଆଗ ଭଳିଆ? ଆରେ, ଦିନ ଦିନ ଧରିକି ପାୱାର କଟ୍ ହଉଥିଲା, ଏବେ ବର୍ତ୍ତମାନ ପାୱାର ଟୋଟାଲ କଟୁନି। ପୁଣି କଥାବାର୍ତ୍ତା କଣ କରୁଛ?
ମନ୍ତ୍ରୀ ତତେ ପଠେଇଛନ୍ତି କିରେ? ମନ୍ତ୍ରୀ ସେମିତି କହିଲେ ଆମର ବିଜୁଳି କାଟ ହଉନାହିଁ କି ହବ ନାହିଁ। ଆଉ ତାଙ୍କ କଥା ତ ବେଦର ଗାର, ଆମେ ମାନିବୁ। ଆଉ କିରେ, ଝାଳରେ ଆମେ ଅସରା ଅସରା ହେଇକି ଗାଧଉଛୁ, 45 ଡିଗ୍ରୀ ତାପମାତ୍ରା, ଆମେ କୋଉ ଅବସ୍ଥାରେ ଘରେ ସିଝୁଛୁ ସେ ଜାଣୁଛନ୍ତି?
ଆଉ ମନ୍ତ୍ରୀଙ୍କ କଥା ତମେ ବେକାରିଆ କଥା ତ ମତେ କଥାବାର୍ତ୍ତା କରନି। ମନ୍ତ୍ରୀ ଯାହା କହିଛନ୍ତି ଠିକ କଥା କହିଛନ୍ତି। ଇଲେକ୍ଟ୍ରିକ୍ କଟ ହଉନାହିଁ କି ହବନି। ଆଉ ତମର ଟ୍ରାନ୍ସଫର୍ମର ଉପରେ କିଏ ନେଇକିରି ପିଲା ତାର ପକେଇଦେବେ, ତାର ସିଏ ମାନେ ପାୱାର କଟ ହବ, ଆମେ ସେଥିପାଇଁ ଦାୟୀ? ଆଉ ସେ ଇଲେକ୍ଟ୍ରିକ୍ ଖୁଣ୍ଟି ଉପରେ ଗଛ ଗୋଟାଏ ପଡ଼ିଗଲା, ପାୱାର କଟ ହବ, ସେଥିପାଇଁ ଆମେ ଦାୟୀ? ଚଢ଼େଇ ବସିକିରି ତା ଉପରେ ସଟଡାଉନ୍ କରିଦେବେ, ସେଥିପାଇଁ କ'ଣ ଆମେ ଦାୟୀ? ହାଁ, ଭଲ କହୁଛ ତମେ। ଆଉ ପଇସା ଦିଅ, ମୁଁ ଯିବି। ସେଥିରୁ ମୋର କିଛି କହିବାର ନାହିଁ କି କିଛି ଅସୁବିଧା ନାହିଁ। ହେଲା, ତମେ ପଇସାଟା ଦିଅ। 11 ମାସ ହେଇଗଲା ମଉସା, ଆଉ ସମ୍ଭାଳି ପାରିବୁ ନାହିଁ।
ତମେ କ'ଣ ସମ୍ଭାଳିବ କିରେ ବାପା? ଆରେ ପୁଅ, ଆମେ ଯେତିକି ଘରେ ଅସମ୍ଭାଳ ଅବସ୍ଥାରେ ଅଛୁ, କୋଉ ଖୁସିରେ କିରେ ତୋତେ ପଇସା ଦେବା କଥା ମୁଁ ଚିନ୍ତା କରିବି? ଆଁ? ଆରେ ତମେ ଇଲେକ୍ଟ୍ରିକ୍ ବାଲା, ତମେ ଜାଳୁଛ ଅଳ୍ପ, ଆମ ଦେହ ଜଳଉଛ ବେଶୀ, ଦେହ ହିଟ୍ ହେଇଯାଉଛି। ପଇସା ମତେ ଦିଏ ଓଲଟା, ମୁଁ ଖୁସିରେ ଦେବି ତୋତେ।
କଣ? ମାନେ ପଇସା ମୁଁ ଦେବି? ତମେ ଜାଳିବ, ମୁଁ ପଇସା ଦେବି।
ତୁ ପଇସା ଦେ।
ଆ ଜାଣିନ କ'ଣ, ବ୍ରଜ ବିହାରୀ ସୁବୁଦ୍ଧି ବଦଳରେ ପରମ ବିହାରୀ ସୁବୁଦ୍ଧି ଦ୍ୱାର ଲେଖ।
ହଇରେ, ମୁଣ୍ଡ ତୋର ଗୋଳମାଳ ସତରେ ଆଉ।
କ'ଣ ଗୋଳମାଳ?
ହରେ, ହଠାତ୍ ଘଣ୍ଟା ଘଣ୍ଟା ଧରି ଲାଇନ କାଟି ଦଉଛ, ପିଲା ଲାଇନରେ ନଥିବାରୁ ପଢି ପାରୁନାହାନ୍ତି, ଛାଟି ପିଟି ହଉଛନ୍ତି। କିରୋସିନି କୋଉଠୁ ମିଳିବ? ବ୍ଲାକରେ ମୁଁ କାହିଁ କିରୋସିନି ଆଣିବି? ପଇସା ଦିଅ।
ନାଇଁ, ତା ମାନେ ତମେ ଇଆଡୁ ସିଆଡୁ ବୁଲେଇ ବାଙ୍କେଇକିରି କହିବା କଥା ଯେ ଇଲେକ୍ଟ୍ରିକ୍ ଜାଳିବ ମାଗଣାରେ, ଦବ ନାହିଁ, ଏଇଆ ତ?
ସେ କଥା ନୁହଁ।
ଆଉ କ'ଣ?
ତମ ମନ୍ତ୍ରୀଙ୍କ ଠୁ ଯଦି ଲିଖିତ ଭାବରେ ଆଣିକି ଦବ ଯେ ଅଘୋଷିତ ବିଜୁଳି କାଟ ହବ ନାହିଁ, ତାହେଲେ ଆମେ ପଇସା ଦବା କଥା ଚିନ୍ତା କରିବି।